ଭଲ ଭଲ ଜିନିଷ ଖାଆନ୍ତୁ, ପିଅନ୍ତୁ ଆଉ
ମିଠା ଖାଇବେ, ରସଗୋଲା ଖାଇବେ,
ଖାଆନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଆନ୍ତୁ, ପିଅନ୍ତୁ ଆଉ ହୋଲିର ରଙ୍ଗର ପର୍ବ ହୋଲିକୁ ଏମିତି ହିଁ ଏନ୍ଜୟ କରନ୍ତୁ।
ଆଇସ୍କ୍ରିମ୍ ଖାଇବା।
ହାଏ ଫ୍ରେଣ୍ଡସ୍, ନମସ୍କାର।
ହାଏ, ନମସ୍କାର,
ମୁଁ ସୋନାଲି, ଏଇଠି ରହିଲା ଆପଣଙ୍କ ତିତଲି।
ମୁଁ ତିତଲି।
ତ ଆଜି ଆମେ welcome କରୁଛୁ ବହୁତ ଦିନ ପରେ ଆମର ଗୋଟେ ନ୍ୟୁ ଭ୍ଲଗ୍କୁ। ପାଖାପାଖି 8 ଦିନ ହେଇଗଲାଣି କୌଣସି ଭ୍ଲଗ୍ ପୋଷ୍ଟ ହେଇନି। କାହିଁକି ପୋଷ୍ଟ ହେଇନି ମାମା?
ଆମେ ଗୋଟେ ଦିନ ଭିଡ଼ିଓ ଯୋଉ ବନ୍ଦ କରିଦେଇଥିଲୁ, ମୋ ପରୀକ୍ଷା ଚାଲିଥିଲା ବୋଲି।
ନାଇଁ, ଆମେ କାହିଁକି ବନ୍ଦ କରିଥିଲେ?
ଆଉ ଆଜି ଗୋଟେ ଦିନ ମୋ ପରୀକ୍ଷା ପୁରା ସରିଗଲା, ମୁଁ ଖୁସି।
ତ ଯେହେତୁ ତିତଲିର ଆନୁଆଲ୍ ଏକ୍ଜାମ୍ ଚାଲିଥିଲା, ତ ସେଥିପାଇଁ ଆଉ ସେ ପଢ଼ୁନଥିଲା ମନ ଦେଇକି, ତ ମୁଁ ଭିଡ଼ିଓ ଜାଣିକି ବନ୍ଦ କରିଦେଲି, ଯାହାଦ୍ୱାରା ସେ ଠିକ୍ଠାକ୍ ପଢ଼ିଲା ଆଉ ଏକ୍ଜାମ୍ ବି ଠିକ୍ଠାକ୍ ଦେଲା। ତ 7-8 ଦିନ ପାଇଁ ମୁଁ ବନ୍ଦ କରିଦେଲି। ବୋଧେ ଆର ଗୁରୁବାର ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ଆଉ ଆଜି ହେଇଗଲାଣି ଶୁକ୍ରବାର, ମାନେ 18 ତାରିଖ। ତ ଆଜି ମୁଁ ଭିଡ଼ିଓ ପୋଷ୍ଟ କରିଦେବି ଏଇଟା। ତ ଆଜି ସକାଳେ ତାର ଏକ୍ଜାମ୍ ସରିଗଲା ଫାଇନାଲି। ତ ଏବେ 2 ଜଣ ଆମେ
ପୁରା ସରିଗଲା, କୋଉଦିନ ବି ପରୀକ୍ଷା ମୋର ସାରି ଯୋଉ ଚାଲିବନି।
ଚାଲିବ, ପୁଣି ଆଉଥରେ ନୂଆ କ୍ଲାସ୍ ଗଲେ। ତାର UKG ସରିଗଲା, ତ ଫାଇନାଲି ସେ ନୂଆ ସ୍କୁଲ ଯିବ କ୍ଲାସ୍ 1ରେ। ତାପରେ ତାର ଯାହା ବି ପାଠପଢ଼ା ଷ୍ଟାର୍ଟ ହେବ। ଆପ୍ଲାଏ କରାହେଇଛି କିଛି ସ୍କୁଲରେ, ଦେଖାଯାଉ ତାର କ'ଣ ହେବ, ସେଇଟା ତ ପର କଥା ଦେଖିବା। ତ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ତ ଆପଣଙ୍କୁ ମୋ ତରଫରୁ ଆଉ ତିତଲି ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ କୌଣସି ଏ ଭିତରେ ଭିଡ଼ିଓ କରିନି, କାହିଁକିନା ମୁଁ କୌଣସି ବି ଭିଡ଼ିଓ କଲେ ତା ମନଟା ହୁଏ କି ସେ ବି ଭିଡ଼ିଓରେ ଆସିବ, କ୍ୟାମେରା ସାମ୍ନାକୁ ଆସିବ। ସେଥିପାଇଁ ୟା ଭିତରେ ମାନେ ମୁଁ ଦେଖୁଥିବେ ଏଇଟା ଭୁବନେଶ୍ୱର ନୁହେଁ, ମୁଁ ଆ ଭିତରେ ଗାଁକୁ ବି ପଳେଇ ଆସିଛି, କାହିଁକିନା ଯେହେତୁ ତିତଲିର ଅନଲାଇନ୍ ଏକ୍ଜାମ୍ ଥିଲା, ତ ମୋତେ କିଛି ପ୍ରୋବ୍ଲେମ୍ ହେଲାନି।
ଗାଁ
ଅଫଲାଇନ୍ ହେଇଥିଲେ ତାର ସ୍କୁଲ ଯିବାକୁ ପଡ଼ିଥାନ୍ତା, ଅନଲାଇନ୍ ଯେହେତୁ ଥିଲା ତ ମୁଁ ଗାଁକୁ ପଳେଇ ଆସିଥିଲି। ଆଉ ସେ ଯେଉଁ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଇନି, କାହିଁକିନା ମୁଁ ଭିଡ଼ିଓ କଲା ମାନେ ତିତଲି ଖାଲି ଡିଷ୍ଟ୍ରାକ୍ଟ ହେଲା ଆଉ ଭିଡ଼ିଓରେ ଆସିବା ପାଇଁ ମାନେ ମନ କରୁଥିଲା, ସେଥିପାଇଁ ମୁଁ ଭିଡ଼ିଓ କଲିନି। ତ ପଳେଇ ଆସିଛି ଗାଁକୁ, କାହିଁକିନା ଯେହେତୁ ହୋଲି ଅଛି କାଲି ହୋଲି, ଆଉ ଗୋଟେ ଅଛି କ'ଣ ମାନେ ଯେହେତୁ ଆମ ଗାଁ NAC ଏରିଆରେ ଯାଉଛି, ତ NAC ଏରିଆରେ ଭୋଟ୍ ହେଇନି, ତ ଇଲେକ୍ସନ୍ ଅଛି। କେବେ କେତେ ତାରିଖ ଅଛି? 24 ତାରିଖ, ମାନେ ଏ ଯେଉଁ ଆସନ୍ତା ମାନେ ଗୁରୁବାର ଦିନ। ତ ସେଥିପାଇଁ ପଳେଇ ଆସିଛୁ। ଏକାଥରେ ହୋଲି ସରିବ, ଭୋଟ୍ ଦେବୁ, ଭୋଟ୍ ଦେଇକି ଏକାଥରେ ଭୁବନେଶ୍ୱର ଯିବି।
ମୁଁ ଭୋଟ ଦେବିନି ହେଲେ।
ନାଇଁ, ତୁ ଭୋଟ୍ ଦଉନୁ? ନାଇଁ, ଭୋଟ୍ ଦେ, ଭୋଟ୍ ଦେ।
ନା, ବଡ଼ ପିଲାଟା ଏ ଯୋଉ ଏମିତି ହାତ ଯୋଉଛନ୍ତି,
କିଏ ବଡ଼ ପିଲାଟା? ତୁ ତ ସବୁବେଳେ କହୁଛୁ ମୁଁ ବଡ଼ ପିଲା ହେଇଗଲିଣି, ତ ଭୋଟ୍ ଦେ।
ମୁଁ ଛୋଟ ହେଇନି।
ତ ଆଜିଠୁ ରେଗୁଲାର ପୁଣି ଆଉଥରେ ଆପଣଙ୍କୁ ତିତଲିକୁ ଆଉ ମୋତେ ଦେଖିବାକୁ ମିଳିବ ଆଉ ଆମ ଭିଡ଼ିଓ ଆସିବ। ତ ପ୍ଲିଜ୍ ଭିଡ଼ିଓ ଦେଖିବା ଆଗରୁ ଆମ ଭିଡ଼ିଓକୁ ନୁହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବୁ ସେଇଟା ଆପଣଙ୍କୁ ନୋଟିଫିକେସନ୍ ତା'ର ତୁରନ୍ତ ମିଳିଯିବ।
ହଁ, ଭିଡ଼ିଓ ବି କହିବେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍
କ'ଣ କହୁଛୁ?
ଯୋଉ
ଯୋଉ ହେଇପାରୁନି। ତ ସେ ଯେତେ ରେଡ଼ି ହେଇକି ବସିଛି, କାହିଁକି ଜାଣିଛନ୍ତି?
ତମେ କଣ?
ଯେହେତୁ ରାତି ପାହିଲେ କାଲି ହୋଲି, ତ ସେ ତା ବାବା ସାଙ୍ଗରେ ଯିବ ଏଇନା କ'ଣ କରିବା ପାଇଁ? କଲର୍ କିଣିବା ପାଇଁ।
ହଁ, କଲର।
କଲର୍ସ କିଣିବ ଆଉ ପିଚକାରୀ କିଣିବ,
ପିଚକାରୀ ଆଉ ବେଲୁନ।
ଆଉ ସେ ଯେଉଁ ବେଲୁନ ଭିତରେ କଲର୍ସ ପଶିକି ମାନେ ମାରନ୍ତି ନା, ସେ ଜିନିଷ କିଣିବ। ସେଥିପାଇଁ ସେ ପୁରା ରେଡ଼ି ହେଇକି ବସିଯାଇଛି, ଖାଲି ୱେଟ୍ କରିଛି। କାହାକୁ ୱେଟ୍ କରିକି ବସିଛୁ?
ମୋ ବାବା ଝିଅକୁ।
ତା ବାବା ଝିଅକୁ ୱେଟ୍ କରିକି ବସିଛି। ତ ଆଜିଠୁ ଭିଡ଼ିଓ ମାନେ ଆମର ରେଗୁଲାର ଆସିବ। ପ୍ଲିଜ୍ ଯେମିତି ଭଲ ପାଇବା ଆଗରୁ ଦେଉଥିଲେ, ମୁଁ ସେମିତି ହିଁ, ସେମିତି ନୁହଁ ତ ତାଠୁ ଆହୁରି ଅଧିକ ଭଲ ପାଇବା ଦେବେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ଆସିବ। ତ ସେଥିପାଇଁ
ଆପଣ ତ ଜାଣିପାରିଥିବେ ଆମ ଭିଡ଼ିଓକୁ ବହୁତ, ଆପଣ ଆମ ଭିଡ଼ିଓକୁ ମିସ୍ କରିଛନ୍ତି, ଆମକୁ ବି ମିସ୍ କରିଛନ୍ତି,
ତତେ ତ ନିହାତି ମିସ୍ କରୁଥିବେ, ତ ବକର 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 କେମିତି ଶୁଣିବେ?
ଆମ ଦି ଜଣଙ୍କୁ।
ତ ମାନେ ଏଇ ମାନେ ନିଶ୍ଚିନ୍ତ ମୁଁ ମାନେ ଆଶା କରୁଛି ଯେ ମାନେ ଆଗକୁ ଆଗକୁ ଆପଣମାନେ ଆହୁରି ଭଲ ପାଇବା ଦେବେ, କାହିଁକିନା କିଛି ଦିନ ହେଲାଣି, ମାନେ 8 ଦିନ ହେଇଗଲାଣି, କିଛି ଦିନ ତ ନୁହଁ, 8 ଦିନ ହେଇଗଲାଣି ମାନେ ଆପଣଙ୍କ ସହିତ ଆମର କୌଣସି ମାନେ କନେକ୍ଟ ହେଇନି। ମାନେ ଯେହେତୁ ମୁଁ ଭିଡ଼ିଓ ପୋଷ୍ଟ କରିନି କି ଲାଇଭ୍ରେ ଆସିନି କି ସର୍ଟ ଭିଡ଼ିଓ ବି ଦେଇନି, କୌଣସି ଭିଡ଼ିଓ ପୋଷ୍ଟ କରିନି।
ମୋ ପରୀକ୍ଷାଟା ଚାଲିଥିଲା ବୋଲି।
କିନ୍ତୁ ହଁ, ଯେଉଁମାନେ ମୋତେ ମାନେ ମୋ ପୁରୁଣା ଭିଡ଼ିଓ ଦେଖିକି କମେଣ୍ଟ କରିଛନ୍ତି, ମୁଁ ତାଙ୍କର ଆନ୍ସର୍ ସବୁବେଳେ ଦେଇଛି। ଆଉ କିନ୍ତୁ ଭିଡ଼ିଓ କରିନି, କାହିଁକିନା ମୁଁ ଭିଡ଼ିଓ କଲେ ମାନେ ତା ମନଟା ମାନେ ହୁଏ ଯେ ମୁଁ ବି ଭିଡ଼ିଓରେ ଆସିବି।
ଗଡ୍ ବ୍ଲେସ୍ you. ଛିଙ୍କ, ପୁଣି ଥରେ ଛିଙ୍କ।
କୋଲ୍ଡ ଡ୍ରିଙ୍କ୍ସ ପିଇନି ଯୋଉ।
କୋଲ୍ଡ ଡ୍ରିଙ୍କସ୍ ପିଆ ହେଇନି ତାର। ହେଇଛି କ'ଣ, ଗରମ ଯେହେତୁ ବଢ଼ିଲାଣି, ତ ଏଠି ଏସି ତ ଗରମ ଅଧିକା ଏଠି ଯେହେତୁ ଆମର ଓ ଛିଙ୍କ। ତ ଗାଁରେ ବି ଗରମ, ତ ଭୁବନେଶ୍ୱରରେ ବି ତ ଗରମ ଥିଲା, କିନ୍ତୁ ଗାଁରେ ବି ଅଧିକା ଗରମ।
ଥଣ୍ଡାଟା ହେଇଯାଉଛି।
ଗୋଟେ ଫ୍ଲୋର୍ ବାଲା ଛାତ ନା, ଯେହେତୁ ମାନେ ତା ଉପରେ ଘର ନାହିଁ, ତ ବହୁତ ଗରମ ହେଉଛି। ଖାସ କରି ଖରାବେଳେ ବହୁତ ଗରମ ହେଉଛି। ତ ସେଥିପାଇଁ ଏସି ନ ଚଲେଇଲେ ରହି ହେଉନି। ଆଉ
ଦିପହରେ ଶୋଇଲା ମାନେ ଯୋଉ ଖରା।
ତ ଏସି ଛୋଟ ଛୁଆଟା ନା, ତ ବେଶୀ ସମୟ ଏସିରେ ଶୋଇପଡ଼ିଲା ମାନେ
ଏସିରେ ଯେମିତି ମତେ ନିଦ ଆସିଯାଉଛି, ସେତେବେଳେ ମତେ ଯୋଉ ଥଣ୍ଡା ଲାଗୁଛି ଏସିରେ।
ମୋର ବି ମାନେ ତଣ୍ଟିଟା ଟିକେ ଟିକେ ମାନେ ଲାଗୁଛି, ମାନେ ଯେମିତି ଗଳା ବସିନି, କିଛି କିଛି ଟାଇପ୍ର, ହଁ, କିଛି ଗୋଟେ ତଣ୍ଟିରେ ଲାଖିକି ଥିଲା ପରିକା ଲାଗୁଛି।
ଗଳା ବସି ଯାଇଛି। କଫ ବାହାରୁଛି।
ଏଇସବୁ ହେଉଛି ହେଲା ଏଇଆ, ଥଣ୍ଡା ପାଣି ପିଇବା ଷ୍ଟାର୍ଟ ହେଇଯାଇଛି ଆଉ ଏସିରେ ଶୋଇବା, ତ ସେଥିପାଇଁ ସେ ଜିନିଷଟା ହେଉଛି।
ପାଣି ପିଅ, ପାଣି ପିଅ।
ଓ ଇଏ ସେବା କଲା ମୋର ମା ସାଜିଲା, ମୁଁ ତା ମା ନୁହେଁ, ସେ ମୋ ମା। ତ ଆଜି ବ୍ଲଗ୍ରେ ନା ମୁଁ କୌଣସି ଡେଲି ଲାଇଫ୍ ଦେଖେଇବିନି ଆପଣଙ୍କୁ। ଏଥିପାଇଁ ଆସିଥିଲୁ ଆମେ ଦୁଇ ଜଣ ଯାକ କି ବହୁତ ଦିନ ହେଲାଣି ଆମର କନେକ୍ଟ ହେଇପାରିନି ଆଉ କୌଣସି ଭିଡ଼ିଓ ଦେଇପାରିନି। ତ ସେଥିପାଇଁ କାଲିଠୁ ମୋ ଡେଲି ଲାଇଫ୍ ଆପଣଙ୍କ ସହିତ ମୁଁ ସେୟାର କରିବି। ମୋର ଡେଲି ଲାଇଫ୍ରେ ଆପଣଙ୍କୁ ଯେତିକି ଇଣ୍ଟରେଷ୍ଟ ମାନେ ନ ଲାଗୁଥିବ, ମୁଁ ଜାଣିଛି ୟାର ଦେଖିବା ପାଇଁ ବେଶୀ ଇଣ୍ଟରେଷ୍ଟ। ଆଉ ଏଇ ଭିତରେ ବି ମାନେ ମୁଁ ଭିଡ଼ିଓ ନ ପୋଷ୍ଟ
ତ ଜାଣିଥିବେ,
କରିକି ବି ଲୋକମାନେ ବହୁତ ମାନେ ମୋର ମାନେ ଏତେ ସାରା ଭଲ ପାଇବା ଆମ ଦୁଇ ଜଣଙ୍କୁ ଦେଇଛନ୍ତି। ବହୁତ ସାରା କମେଣ୍ଟ ଆସେ, ମାନେ ଭିଡ଼ିଓ ମୁଁ ନ ପୋଷ୍ଟ କରିକି ବି ଆସେ। ତ ମୁଁ ନିହାତି ଆଶା କରିଛି ମାନେ ଆପଣମାନେ ମୋତେ ଆଉ ତିତଲିକୁ ବହୁତ ସାରା ମିସ୍ କରୁଥିବେ। ତ ଆପଣଙ୍କର ଏଇ ଭଲ ପାଇବା ଯୋଗୁଁ ଆମେ ଏଥର ରେଗୁଲାରଲି ଭିଡ଼ିଓ ପୋଷ୍ଟ କରିବୁ।
ଆମେ ବି ଦେଖିନୁ କେତେ ଆପଣ ମିସ୍ ଦଉଛନ୍ତି ଆମ ଦି ଜଣଙ୍କୁ। ଆମେ ଦି ଜଣ ଦେଖିନୁ।
ମୁଁ ଦେଖିଛି, ତୁ ଦେଖିନୁ ମୋବାଇଲ, ମୁଁ ତାକୁ ଦେଉନଥିଲି ମୋବାଇଲ, ତ ମୁଁ ଦେଖିଛି ଆପଣମାନେ କେତେ କ'ଣ।
ମୋ ପରୀକ୍ଷା ଚାଲୁଥିଲା ବୋଲି ମୁଁ ସେଥିପାଇଁ ମାମା ମୋତେ ମୋବାଇଲ ଦଉନଥିଲା।
ତ ମୁଁ ଦେଖିଛି କେତେ ସାରା ମାନେ ମେସେଜ୍ ଆସେ, ମାନେ ବେସିକାଲି ତିତଲି ପାଇଁ। ତ ଆଜିଠୁ ରେଗୁଲାର ପୁଣି ଥରେ ଭିଡ଼ିଓ ଆସିବ। ଆପଣମାନେ ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ସହିତ ଏମିତି କନେକ୍ଟ ହେଇକି ରୁହନ୍ତୁ।
ତ
ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ କ'ଣ କହିବୁ?
ଯୋଉଦିନ ମାମା ମୋତେ ବାଡ଼ାଏ, ମୋତେ ତ କଷ୍ଟ ହୁଏ ନା, ସେଥିପାଇଁ ମାମାକୁ ବି କଷ୍ଟ ହେଉଛି। ଯୋଉ ସିଏ ମୋତେ ଯଦି କୁଣ୍ଢାଏ ତାହେଲେ ସେ କାନ୍ଦେ।
ପରୀକ୍ଷାରେ ବହୁତ ସାରା ଛେଚା ଖାଇଛି ତିତଲି ଯେତେବେଳେ ମାନେ ତାର, ହଁ, ସେଇ ଛେଚା,
ଛେଚା ନୁହଁ, ମାଡ଼। ପିଠିରେ ମାଡ଼।
ଗାଲରେ ମାଡ଼,
ହଁ, ଜଙ୍ଘରେ।
ଜଙ୍ଘରେ।
ଜଙ୍ଘ ଯଦି ହାତରେ ବି ବଜିଲେ ଏକାଥରେ ପାଣି ଭଳିଆ ଫୁଲି ଯାଉଛି, ଟିକେ ଟିକେ ଗାର ଗାର ଭଳିଆ ଫୁଲି ଯାଉଛି।
ପାଠ ପଢ଼ିବା ପାଇଁ ହେଲେ ମାଡ଼ ନ ଖାଇଲେ ପାଠ ହେବନି, ହଁ ନା ନାଇଁ ଫ୍ରେଣ୍ଡସ୍? ନିହାତି। ଆଉ ମା ମାନେ କ'ଣ ଏମିତି ମାରନ୍ତି କି? ମାନେ ଯେମିତିକି ମାନେ ମା ମାନେ ମାରିବା ଦ୍ୱାରା ପିଲାମାନେ ଠିକ୍ ବାଟକୁ ଆସନ୍ତି। ତା ସହ
ଛୁଆମାନେ ଯଦି ପି ଜାଣିନଥିବେ, ତାକୁ ଯଦି ପିଟାକୁ ଓଲଟା କରିବେ ତାହେଲେ ସେ ମାଡ଼ ଖାଇବେ।
ତିତଲିର ଯେଉଁ ଭୁଲ ହୁଏ ସେ ସେଇଟା କହିଦେଉଛି। ସେ ସବୁବେଳେ ସ୍ମଲ୍ ଆଉ ସ୍ମଲ୍ ଲେଟର୍ ବି ଆଉ ଡି ଭିତରେ କନଫ୍ୟୁଜ୍ ରୁହେ, ଆଉ ପି ମାନେ ପି ଆଉ 9 ଏ ଭିତରେ କନଫ୍ୟୁଜ୍ ରୁହେ। 9 ଜାଗାରେ ପି ଲେଖିଦିଏ ଆଉ ପି ଜାଗାରେ 9 ଲେଖେ, ଆଉ ସ୍ମଲ୍ ଲେଟର୍ ବି ଜାଗାରେ ଡି ଲେଖେ।
ତ ସେଥିପାଇଁ ମୋ ଭୁଲଟା ହେଇଯାଉଛି, ସେଥିପାଇଁ ମାମା ମୋତେ ଛେଚା ଦଉଛି।
ଏଇଥିପାଇଁ ସେ ବେଶୀ ମାଡ଼ ଖାଏ, କାହିଁକିନା ଆସିକି UKG ହେଲାଣି, ଏଇ କନଫ୍ୟୁଜ୍ ତାର କେବେ ଦୂର ହୁଏନି। ତ ସେଇଥିପାଇଁ ବେଶୀ।
ଏଇ ମୋର ଆଜି ସରିଲା ମାମା,
UKG ସରିଗଲାଣି ତୋର, UKG ସରି କ୍ଲାସ୍ 1 ହେବ।
ତ ମୁଁ ପୁରା ଖୁସି, ମୁଁ ସ୍କୁଲ ଯିବି।
ତ କିଛି ନୂଆ ନୂଆ ସ୍କୁଲରେ ବି ତାର ମାନେ ଫର୍ମ ଆମେ ମାନେ ଆପ୍ଲାଏ କରିଦେଇଛୁ, ଦେଖାଯାଉ କ'ଣ ହେଉଛି। ତ ମୁଁ ଆର ବି ଅପଡ଼େଟ୍ ଆପଣମାନଙ୍କୁ ଆଗକୁ ଆଗକୁ ଦେବି, କାହିଁକିନା ଏଇ ଜାଣିକି ଏଇ ଭିତରେ ତ ମୁଁ କୌଣସି ଭିଡ଼ିଓ କରିନି, ତେଣୁ କେଉଁଠି କ'ଣ ଆପ୍ଲାଏ କରିଛି ସେ ଜିନିଷ ବି ଆପଣମାନଙ୍କୁ କହିନି। ଆଗକୁ ଆପଣମାନେ ନିହାତି ଜାଣିପାରିବେ। ତ ଏମିତି ହିଁ ଆମ ସହିତ କନେକ୍ଟ ହେଇକି ରୁହନ୍ତୁ ଆଉ ଏତେ ସାରା ଭଲ ପାଇବା ଦିଅନ୍ତୁ ମୋତେ ଆଉ ତିତଲିକୁ।
ଆଉ ମିସ୍ ବି ଦିଅନ୍ତୁ।
ମିସ୍ ବି କରନ୍ତୁ, ମିସ୍ ତ କରୁଥିଲେ, ଆମେ ଆସିଗଲେ ନା, ଆଉ କାହିଁ ମିସ୍ କରିବେ? ଆମେ ଯେଉଁମାନେ ଦୂରରେ ଥାନ୍ତି ସେମାନଙ୍କୁ ମିସ୍ କରନ୍ତି, ଆମେ ତ ପାଖରେ ଆସିଗଲୁ ନା, ଆଉ ମିସ୍ କରିବେନି। ଆମକୁ ଡେଲି ଦେଖିବେ ଏଥର ରେଗୁଲାର।
ଲାଇଭରେ ଆସୁଥିଲୁ, ଆହୁରି ମୋଜରେ ଭିଡ଼ିଓ କରିଥିଲୁ ମୁଁ,
ମୋଜରେ। ଆଚ୍ଛା, ଯେଉଁମାନଙ୍କର ମାନେ ମୋଜରେ ID ଅଛି, ତ ପ୍ଲିଜ୍ ମୋର ବି ମୋଜରେ ID ଅଛି, ସେମ୍ ତ ମାନେ ସୋନାଲି ଆଣ୍ଡ ତିତଲି, ତ ତାକୁ ବି ଯାଇକି ଫଲୋ କରିଦିଅନ୍ତୁ।
ଆଉ ଇନଷ୍ଟାଗ୍ରାମରେ କରିଥିଲୁ,
ଆଉ ମୋ ଇନଷ୍ଟାଗ୍ରାମ ID Sonali and Titli, ତାକୁ ବି ଯାଇକି ଫଲୋ କରିପାରନ୍ତି ଆପଣମାନେ। ତ ସେଠି ବି ବହୁତ ସାରା ବଢ଼ିଆ ବଢ଼ିଆ ମାନେ ଭିଡ଼ିଓ ଆପଣଙ୍କୁ, ମାନେ ସର୍ଟ ଭିଡ଼ିଓ ଯେଉଁଟାକି ମାନେ ରିଲ୍ସ ଦେଖିବାକୁ ମିଳିବ।
ଲାଇଭ୍ ବି ଯାଉଥିଲୁ, ଲାଇଭ୍ ସମସ୍ତେ ଆଉଥିଲେ, ଖାଲି ଆଣ୍ଟି, ଯୋଉ କୃଷ୍ଣା ଆଣ୍ଟି, ମୁନି ଦେଇ ଆଉ ପ୍ରତ୍ୟୁଷା ଆଣ୍ଟି, ଅଙ୍କଲ ଆଉଥିଲେ।
ୟେସ୍, ସିଏ ତାର ଯେଉଁ ମାନେ 2-3 ଥର ମୁଁ ଯାଇଥିଲି ଲାଇଭ୍ରେ, ତ ସେ ସେଇଟା କହୁଛି। ଆଉ ସେଥିରେ ବହୁତ ସାରା ଆଣ୍ଟି ଆସୁଥିଲେ, ସେମାନଙ୍କ ନାଁ ମନେ ରଖିଦେଇଛି।
ବହୁତ ସାରା ଆଣ୍ଟି,
ଆଉ ଦେଖିବା ଆଗକୁ ଆଉ ଟାଇମ୍ ହେଲେ କେବେ ଲାଇଭ୍ ଯିବା।
ସୋନାଲି ଆଣ୍ଟି।
ହଁ, ତ ସେ ସମସ୍ତଙ୍କୁ ମିସ୍ କରୁଥିଲା, ଆଉ ଏକ୍ଜାମ୍ ସରିଗଲା ପରେ ସମସ୍ତଙ୍କ କଥା ତାର ମନେ ପଡ଼ୁଛି। ତ ଆଜି ଆଉ ବେଶୀ କଥା କହିବୁନି, ଆପଣମାନଙ୍କୁ ବୋର୍ କରିବୁନୁ। ତ ପ୍ଲିଜ୍ କାଲିଠୁ ଆମ ଭିଡ଼ିଓ ଏମିତି ରେଗୁଲାରଲି ଦେଖନ୍ତୁ। ଆଜି ତ ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରିଦେବି ଏଇନା, ତ ଆଉ ଆଜି ଏଇ ଛୋଟ ଭିଡ଼ିଓଟା ମୁଁ ପୋଷ୍ଟ କରିଦେବି, ବାସ୍।
ମୁଁ ଗୋଟେ କଥା କହିବି
କାଲିଠୁ ମୁଁ ମୋ ରେଗୁଲାର ଭିଡ଼ିଓ ଦେବି ଡେଲି ଲାଇଫ୍ର।
ତ ସାଙ୍ଗମାନେ ଶୁଣନ୍ତୁ,
ତ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ। ଦେଖନ୍ତୁ କ'ଣ ଗୋଟେ କହୁଛି ସେ, ଶୁଣିଦିଅନ୍ତୁ।
ସାଙ୍ଗମାନେ ଶୁଣନ୍ତୁ, ଏଇଟା ବହୁତ ବହୁତ ସମୟ ଆମେ କଲୁ, ଏଇଟା ବହୁତ ବଡ଼ ହେଇଯାଇଥିବ। ଆଉ ଶୁଣନ୍ତୁ, ହୋଲି ଯଦି ଆଣିକି ଆସିବି, ତାପରେ ମୁଁ ଏ ଭିଡ଼ିଓଟା କରିକି ଛାଡ଼ିଦେବି। ତାପରେ ତମକୁ ଯଦି ଆପଣଙ୍କୁ ଯଦି ପସନ୍ଦ ହେବ, ତାହେଲେ ଆହୁରି କମେଣ୍ଟ ଦେବେ।
ତ କାଲି ଯେହେତୁ ରାତି ପାଇଲେ ହୋଲି, ତ ମାନେ ରଙ୍ଗର ପର୍ବ ହୋଲି, ତ ଆପଣମାନେ କୋରୋନା ତ ଏବେ ଟିକେ କମିକି ଅଛି, ଫିର୍ ବି ନିଜକୁ ସତର୍କ ରହିକି ହିଁ ଆପଣମାନେ ଖେଳନ୍ତୁ।
ଏ ରାତିରେ
ଆଉ ବହୁତ ସାରା ମାନେ କ'ଣ ଦେଖିକି ନିଜ ଛୋଟ ଛୋଟ ଛୁଆମାନଙ୍କୁ ଦେଖିକି ବାହାରକୁ ଛାଡ଼ନ୍ତୁ, ଯେମିତିକି ଗ୍ଲାସ୍ ୟୁଜ୍ କରନ୍ତୁ, କାହିଁକିନା ଆଜିକାଲି, ହଁ, ମମି ମାନେ ବି ଯିବେ।
ତ ମମି ମାନେ ବି ଯିବେ,
ଯେଉଁ ଆଜିକାଲି କଲର୍ସରେ ବହୁତ ପ୍ରକାର କେମିକାଲ ବି ମିଶୁଛି, ତ ସେଇ ଜିନିଷଟାର ଧ୍ୟାନ ଦିଅନ୍ତୁ ଛୋଟ ପିଲା ପ୍ରତି, କାହିଁକିନା ଛୋଟ ପିଲାଙ୍କର ସ୍କିନ୍ ମାନେ ବହୁତ ସେନ୍ସିଟିଭ୍ ଥାଏ। ତ ଆଉ ସେଇଟା ଗୋଟେ ପ୍ରତି ଧ୍ୟାନ ଦେବେ। ଆଉ ପ୍ଲସ୍ କଲର୍ ଖେଳିବା ଆଗରୁ ଛୋଟ ଛୁଆଙ୍କର କ'ଣ ହଉ, ବଡ଼ ଲୋକ ବି ଖେଳିବା ଆଗରୁ ଆଇଦର ବଡ଼ିରେ ମଇଶ୍ଚରାଇଜର୍, ଆଇଦର କିଛି ବି ଅଏଲି ଜିନିଷ, ବଡି ଲୋସନ୍ ହଉ, ତ ଜିନିଷଟା ୟୁଜ୍ କରନ୍ତୁ, ଯାହାଦ୍ୱାରା କି କଲର୍ର ଯେଉଁ କେମିକାଲ ଥାଏ, ସେ କେମିକାଲର ଇଫେକ୍ଟ ସ୍କିନ୍ ଉପରେ ନାଇଁ, ସ୍କିନ୍ ଉପରେ ପଡ଼ିବନି।
ଲାଖିଯିବ।
ଆଉ ନିହାତି ଗ୍ଲାସ୍ ୟୁଜ୍ କରନ୍ତୁ, ମାନେ ଚଷମା ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆଖିରେ କୌଣସି କଲର୍ ପଶିବନି। ତ ସେଫ୍ ହୋଲି। ଆଉ ହୋଲିକୁ ବହୁତ ସାରା ଏନ୍ଜୟ କରନ୍ତୁ, ଖାଆନ୍ତୁ ପିଅନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ ପିଅନ୍ତୁ, ଆଉ
ମିଠା ଖାଇବେ, ରସଗୋଲା ଖାଇବେ,
ଖାଆନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଆନ୍ତୁ ପିଅନ୍ତୁ, ଆଉ ହୋଲିର ରଙ୍ଗର ପର୍ବ ହୋଲିକୁ ଏମିତି ହିଁ ଏନ୍ଜୟ କରନ୍ତୁ।
ଆଇସ୍କ୍ରିମ୍ ଖାଇବା।
ତ ଆମେ 2 ଜଣ ଆଜି ଏଇଠି ହିଁ ରହିଲୁ।
ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓ। Bye bye.
Bye.